ନମସ୍କାର, ମୁଁ ମଧୁ। କରୋନା ମହାମାରୀ କବଳରେ ସାରା ବିଶ୍ୱ। ପ୍ରତିଦିନ ବଢୁଛି ଆକ୍ରାନ୍ତଙ୍କର ସଂଖ୍ୟା। ମାରାତ୍ମକ ଭାଇରସ ସଂକ୍ରମଣ ରୋକିବାକୁ ସାରା ଦେଶ ଲକଡାଉନ। ହେଲେ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ମାନବିକତାରେ କିନ୍ତୁ ତାଲା ପଡ଼ିନାହିଁ। ନିଜର ଏବଂ ନିଜ ପରିବାରର ସୁରକ୍ଷା କଥା ଚିନ୍ତା ନ କରି ଡାକ୍ତର, ନର୍ସ, ପୋଲିସ, ଅଗ୍ନିଶମ ବାହିନୀ, ସଫେଇ କର୍ମଚାରୀ, ସ୍ୱୟଂ ସହାୟକ ଗୋଷ୍ଠୀ ନିଜ ନିଜର କର୍ତ୍ତବ୍ୟ କରୁଛନ୍ତି। ହେଲେ ଯେଉଁମାନଙ୍କର ଔଷଧ ଦୋକାନ ରହିଛି, ସେମାନେ ନିଜର ଏବଂ ନିଜ ପରିବାରର ସୁରକ୍ଷା କଥା ପଛ କରିଦେଇଛନ୍ତି। ସବୁବେଳେ ବାହାରେ ସେମାନେ ରହୁଛନ୍ତି। ଲକଡାଉନ ସମୟରେ ଲୋକଙ୍କୁ ଜରୁରୀ ଔଷଧ ପ୍ରଦାନ କରିବାକୁ ଏମାନେ ଦୋକାନ ଖୋଲୁଛନ୍ତି। ଏମାନଙ୍କର କଥାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା କରୋନା ଯୋଦ୍ଧାଙ୍କୁ ସାଲ୍ୟୁଟ୍। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆମ ରାଜ୍ୟର ସ୍ଥିତି ରହିଛି, ଆଜି ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ପ୍ରେସମିଟ୍ ରହିଥିଲା, ଆମର ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଆମ ରାଜ୍ୟରେ। କିନ୍ତୁ ତା ମାନେ ନୁହେଁ ଯେ ଆମେମାନେ ଏହାକୁ ନେଇ ଖାମଖିଆଲି ପ୍ରଦର୍ଶନ କରିବା ବା ବେଫିକର ହେଇଯିବା ଆଗକୁ, କାରଣ 8ରୁ 10 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେଣୁ ସେ ସବୁକୁ ନେଇ ଆମେମାନେ ପ୍ରଶାସନ ସ୍ତରରେ ଯାହା ଯାହା ସବୁ ଚିନ୍ତା କରାଯାଉଛି, ଯାହା ଯାହା କାର୍ଯ୍ୟକାରୀ କରାଯାଉଛି, ତାକୁ ମାନିବା। ଏସବୁ ଦୃଷ୍ଟିକୋଣରୁ ଯେଉଁମାନେ ବି ମାନୁନାହାନ୍ତି ସେମାନଙ୍କ ପାଇଁ ଦଣ୍ଡବିଧାନ ରହିଛି। କିନ୍ତୁ ଏମିତି କିଛି ସେବା ପ୍ରଦାନକାରୀ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ସେବା ପ୍ରଦାନକାରୀ ଯୋଦ୍ଧା ରହିଛନ୍ତି ଯେଉଁମାନେ କି ସବୁବେଳେ ବାହାରକୁ ଆସୁଛନ୍ତି, ଆମମାନଙ୍କୁ ସେବା ଯୋଗାଉଛନ୍ତି ଏବଂ ତା ଭିତରେ ରହିଛନ୍ତି ଔଷଧ ବ୍ୟବସାୟୀ, ଔଷଧ ଦୋକାନୀ। ଏମାନଙ୍କର କଥାକୁ ନେଇ ଆଜି ଆମେ ଆଲୋଚନା କରିବା ଯେ କେଉଁଭଳି ଭାବରେ ଏମାନେ ସାମ୍ନାକୁ ଆସୁଛନ୍ତି ଏବଂ ଦିନ ରାତି 24 ଘଣ୍ଟା ବର୍ତ୍ତମାନ ଆମମାନଙ୍କୁ ଔଷଧ ଯୋଗାଉଛନ୍ତି। ପୂର୍ବରୁ ତ ଔଷଧ ଯୋଗାଉଥିଲେ, ସବୁବେଳେ ଏହା ଏକ ଜରୁରୀକାଳୀନ ସ୍ଥିତି ଭାବରେ ରହିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଏଥିପାଇଁ ଆଉ ଟିକେ ଅଧିକ ଆଲର୍ଟ ହୋଇ ଏମାନେ ରହୁଛନ୍ତି। ଆଉ ଟିକେ ଅଧିକ ଏମାନେ ସବୁବେଳେ ଲୋକଙ୍କ ସେବା ପାଇଁ ଘରୁ ବାହାରେ ରହୁଛନ୍ତି, ଯେଉଁମାନେ କି ନିଜର ଜୀବନ ପ୍ରତି, ନିଜ ପରିବାର ଜୀବନ ପ୍ରତି ମଧ୍ୟ କୌଣସି ପ୍ରକାର ବିପଦ ଅନୁଭବ କଲେ ମଧ୍ୟ ସେମାନେ ସାମ୍ନାକୁ ବାହାରୁଛନ୍ତି। ଆଜି ଆମ ସହିତ ଏଇଭଳି କରୋନା ଯୋଦ୍ଧା ଉପସ୍ଥିତ ରହିଛନ୍ତି। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଆମର ଅତିଥି ଅମରେଶ ଦାସ, ଆଦିତ୍ୟ ଫାର୍ମା କେୟାର ଆମ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ପ୍ରଦୀପ କୁମାର ସିହ୍ନା, ସଭାପତି, ଓଡ଼ିଶା ଜନୌଷଧି ବ୍ୟବସାୟୀ ସଂଘ, କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ବ୍ରହ୍ମପୁରରୁ କେ ସନ୍ତୋଷ କୁମାର, କେସିଜି ମେଡିକାଲ ଷ୍ଟୋର। ଆମ ସହିତ ବର୍ତ୍ତମାନ ଏମାନେ ସମସ୍ତେ ଯୋଡ଼ି ହୋଇଛନ୍ତି, ଯେଉଁମାନେ କି ଅତି ଜରୁରୀ ସେବା ଆମମାନଙ୍କୁ ଯୋଗାଉଛନ୍ତି। ଔଷଧ ଯାହାକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି, କରୋନା ଭାଇରସର ମୁକାବିଲା କରିବା ପାଇଁ କ'ଣ ଏମିତି କିଛି ଔଷଧ ବାହାରିଲାଣି, ଭ୍ୟାକ୍ସିନ୍ ବାହାରିଲାଣି, ଏହାକୁ ନେଇ ସବୁବେଳେ ସେମାନଙ୍କ ମଧ୍ୟରେ ତତ୍ପରତା ଦେଖିବାକୁ ମିଳୁଛି। ଜାଗ୍ରତ ଭାବରେ ସେମାନେ ରହିଛନ୍ତି ସେହି ଔଷଧ ପାଇଁ, ସେହି ମେଡିସିନ ପାଇଁ। ଆଜି ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଅମରେଶ ଦାସ, ଆଦିତ୍ୟ ଫାର୍ମା କେୟାର, ଭୁବନେଶ୍ୱର। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ ଆଲୋଚନାକୁ। ଔଷଧ ସବୁବେଳେ ଜରୁରୀ ରହିଥାଏ ସମସ୍ତଙ୍କ ପାଇଁ, ସବୁ କ୍ଷେତ୍ରରେ ଔଷଧ ଜରୁରୀ ହୋଇ ରହିଥାଏ। କିନ୍ତୁ ବର୍ତ୍ତମାନ କ୍ଷେତ୍ର ଯଦି ଆମେ ଦେଖିବା, ତାହେଲେ ସାମଗ୍ରୀର ଆପଣ ଯେଉଁଭଳି ଭାବରେ ବିକ୍ରି କରୁଛନ୍ତି, ବର୍ତ୍ତମାନର ସ୍ଥିତିକୁ ନେଇ ଆମ ରାଜ୍ୟ କ'ଣ, ଦେଶ କ'ଣ, ବିଶ୍ୱରେ ଆପାତକାଳ ସ୍ଥିତି ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି, ସେ ସମୟରେ ମଧ୍ୟ ଆପଣମାନେ ସବୁବେଳେ ଜାଗ୍ରତ ପ୍ରହରୀ ଭଳି ରହିଛନ୍ତି, ଲୋକଙ୍କୁ ସେବା ଯୋଗାଉଛନ୍ତି। ବର୍ତ୍ତମାନର ସ୍ଥିତିରେ ଆପଣ କିଛି ପରିବର୍ତ୍ତନ ଦେଖୁଛନ୍ତି ନା ପୂର୍ବରୁ ଯେଉଁଭଳି ଭାବରେ ଆପଣଙ୍କର ବିକ୍ରି ଚାଲିଥିଲା ସେଇଭଳି ଭାବରେ ଆପଣ ବିକ୍ରି କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପୂର୍ବରୁ ଆମେ ଗୋଟେ ରୁଟିନ୍ ଥିଲୁ କେମିତି ବିଜନେସ୍ କରିବାକୁ ପଡ଼ିବ। ଯେବେଠୁ ଲକଡାଉନ୍ ଆରମ୍ଭ ହେଲା ଆପଣଙ୍କର 25 ମାର୍ଚ୍ଚରୁ, ତା ପରଠୁ ଆମେ ନିଜର ବ୍ୟବସାୟରେ ସାମାନ୍ୟ ପରିବର୍ତ୍ତନ କରିଛୁ। ଯେହେତୁ ଯେଉଁ କଷ୍ଟମର ମାନେ ଆମ ପାଖକୁ ଆସୁଛନ୍ତି ତାଙ୍କୁ ଆମେ ନିର୍ଦ୍ଦିଷ୍ଟ ଦୂରତା ମେଣ୍ଟେନ୍ କରିବାକୁ କହୁଛୁ। ଆମର ଯେତେ ପସିବୁଲ୍ କଷ୍ଟମରଙ୍କୁ ହ୍ୟାଣ୍ଡ ସାନିଟାଇଜ୍ କରୁଛୁ ଆଣ୍ଡ ଆମର ନିଜର ଯେଉଁମାନେ ମ୍ୟାନ୍ ପାୱାର ଷ୍ଟାଫ୍ ସେମାନଙ୍କୁ ଆମେ ଯେତେ ପ୍ରିକସନ୍ ହେଇପାରିବ, ସପୋଜ୍ ଆପଣଙ୍କର ଗ୍ଲୋଭ୍ସ ହଉ, ପ୍ରିକସନ୍ ବେସିସ୍ ମେଜର୍ କରିବାକୁ କହୁଛୁ। ଏଇଆ ଗୋଟେ ଅସୁବିଧା ହେଉଛି, ଯେତେବେଳେ ନମ୍ବର ଅଫ୍ କଷ୍ଟମର ସେତେବେଳେ ଅଧିକା ଥିଲେ, ଏବେ ନମ୍ବର ଅଫ୍ କଷ୍ଟମର ଅଧିକା କମ୍ ଅଛନ୍ତି। ଆଉ କଷ୍ଟମରଙ୍କର ଗୋଟେ ଆମ ରିକ୍ୱେଷ୍ଟ ରହିବ, ଯେତିକି ଧରନ୍ତୁ ଆପଣ ଯାହା ଔଷଧ ଦରକାର, ଧରନ୍ତୁ ଆପଣଙ୍କର ଗୋଟେ ମାସର ଔଷଧ ଦରକାର, ଆପଣ ସେତିକି ଔଷଧ ନିଅନ୍ତୁ, ଅଧିକା ଔଷଧ କନଜମ୍ପସନ୍ କରନ୍ତୁନି। କାହିଁକିନା ଆମର ସପ୍ଲାଇର ବି ଟିକେ ଏବେ ପ୍ରୋବ୍ଲେମ୍ ହେଉଛି। ଧୀରେ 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 ଷ୍ଟ୍ରିମଲାଇନ୍ ହେଲାଣି, କିନ୍ତୁ ଆମ ପାଖରେ ଷ୍ଟକ୍ର ବି ଟିକେ ପ୍ରୋବ୍ଲେମ୍ ରହୁଛି। କଷ୍ଟମର ଟିକେ କୋଅପରେଟ୍ କରନ୍ତୁ। ଆମେ ସବୁବେଳେ ଆପଣମାନଙ୍କ ସହିତ ଅଛୁ, ଆପଣଙ୍କ ସେବା ଯୋଗାଇବା ପାଇଁ ଆମେମାନେ ପ୍ରସ୍ତୁତ।
ଆପଣମାନେ ଭାବୁଛନ୍ତି କି କଷ୍ଟମର ଯେଉଁଭଳି ଭାବରେ ଅସହଯୋଗ କରୁଛନ୍ତି, କେଉଁ କେଉଁ କ୍ଷେତ୍ରରେ ସେମାନେ ଅସହଯୋଗ କରୁଛନ୍ତି ଆପଣଙ୍କୁ ଲାଗୁଛି?
ମୁଁ ଏକ୍ଜାକ୍ଟଲି ଅସହଯୋଗ ୱାର୍ଡ଼କୁ ମୁଁ ଯାଉନି। କଷ୍ଟମର ମାନେ ଆକ୍ଚୁଆଲି କ'ଣ ଟିକେ ପ୍ୟାନିକ୍ ହେଇକି, ସପୋଜ ଯାହାର 10 ଦିନ ଔଷଧ ଦରକାର ସେ 30 ଦିନ ଔଷଧ କହୁଛନ୍ତି। କଷ୍ଟମର ଶୀଘ୍ର ଶୀଘ୍ର ତାଙ୍କୁ ଟିକେ ଦରକାର। ତଥାପି ଆମେ BMC ଆଉ ଡ୍ରଗ୍ କଣ୍ଟ୍ରୋଲରଙ୍କ ସହଯୋଗରେ ଆମେ ହୋମ୍ ଡେଲିଭରି ଆରମ୍ଭ କରୁଛୁ। ଆଉ ୱିଦିନ୍ 24 ଆୱାର୍ସ ତାଙ୍କୁ ଔଷଧ ମିଳିଯାଉଛି। ଯେଉଁମାନେ ଔଷଧ କିଣିବାକୁ ଆସୁଛନ୍ତି, ପୋଲିସ କର୍ମଚାରୀ ତାଙ୍କୁ ସହଯୋଗ କରୁଛନ୍ତି। ଆମେ ଯେତେ ପସିବୁଲ୍, ଯେତିକି ଆମର ନିଜର ମ୍ୟାନ୍ ପାୱାର ଭିତରେ ଯେତିକି ପାରିବା, ମାନେ ଯେତିକି ପାରୁଛୁ ସେତିକି ଔଷଧ ଆଭେଲେବୁଲ୍ କରୁଛୁ ଏବଂ ତାଙ୍କ ପାଖରେ ପହଞ୍ଚାଉଛୁ। ତା ସତ୍ତ୍ୱେ ଟିକେ ଆପଣ ତରବର ହୁଅନ୍ତୁନି, ଔଷଧ ଧୀରେ ଧୀରେ ମିଳିଯିବ। ଆଜି ଆପଣ ଯଦି 30ଟା ଔଷଧ ଦରକାର, ଆପଣ 20ଟା ଔଷଧରେ ନେଇକି କାମ ଚଳାନ୍ତୁ, ତାପରେ ଆମେ ତାଙ୍କୁ ନେଇକି ଔଷଧ ପହଞ୍ଚାଇ ଦେଇପାରିବୁ। ଆଉ ଅଦରୱାଇଜ୍ ଅସହଯୋଗ କିଛି କରୁନାହାନ୍ତି, ବରଂ ଆଜିକା ଡେଟ୍ରେ କଷ୍ଟମର ମାନେ ବହୁତ ଆୱାର ହେଲେଣି, ବହୁତ ଜିନିଷ ମାନୁଛନ୍ତି। ଆମମାନେ ଦୋକାନ ଆଗରେ ଯେମିତି ସୋସିଆଲ ଡିଷ୍ଟାନ୍ସିଂ ବକ୍ସ କରୁଛୁ, ତା ଭିତରେ ଠିଆ ହେଉଛନ୍ତି, ବହୁତ ସମୟ ଅପେକ୍ଷା କରୁଛନ୍ତି, ସେମାନେ ଖରାରେ ଠିଆ ହେଉଛନ୍ତି, ସେଥିପାଇଁ ଆମକୁ ଟିକେ କଷ୍ଟ ଲାଗୁଛି।
ଓକେ
ବଟ୍ ଏଇଗୁଡ଼ା ଅସୁବିଧା ସମୟକୁ କଷ୍ଟମର ଆଉ ଦୋକାନୀମାନେ ଦୁଇ ଜଣ ମିଶିକି ଗ୍ରହଣ କଲେ ଜିନିଷଟା ଧୀରେ ଧୀରେ ସ୍ମୁଥ୍ ହେଇଯିବ।
ଆଜ୍ଞା, ନିହାତି ଭାବରେ ଆମ ସହିତ କଟକରୁ ଏବଂ ବ୍ରହ୍ମପୁରରୁ ମଧ୍ୟ ଯୋଡ଼ି ହୋଇଛନ୍ତି। କଟକ ଯିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସିହ୍ନା, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁଭଳି ଭାବରେ ଆପଣମାନେ ବର୍ତ୍ତମାନ ଜରୁରୀକାଳୀନ ସେବାରେ ଆପଣମାନେ ନିୟୋଜିତ ରହିଛନ୍ତି, ଆଗରୁ ମଧ୍ୟ ରହିଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେଭଳି କିଛି ପରିବର୍ତ୍ତନ ଆପଣ ଅନୁଭବ କରୁଛନ୍ତି? କାରଣ ଆପଣ ବ୍ୟବସାୟୀ, ବ୍ୟବସାୟ ସବୁବେଳେ କରନ୍ତି। ଆଜିର ବ୍ୟବସାୟରେ ଆପଣମାନେ କ'ଣ ଅନୁଭବ କରୁଛନ୍ତି ଚିରାଚରିତ କାର୍ଯ୍ୟଧାରାରେ?
ଆଜ୍ଞା ନମସ୍କାର।
ନମସ୍କାର
କିଛି ପରିବର୍ତ୍ତନ ତ ନିଶ୍ଚୟ ଆମେ ଅନୁଭବ କରୁଛୁ। ପୂର୍ବରୁ ଆମେ ଔଷଧ ଦୋକାନ କେବଳ ବ୍ୟବସାୟିକ ଭିତ୍ତିରେ କରୁଥିଲୁ।
ଆଜ୍ଞା।
ବର୍ତ୍ତମାନ ଏ ବ୍ୟବସାୟଠୁ ଅଧିକ ଆମର ଗୋଟେ ସାମାଜିକ ଦାୟିତ୍ୱ ଭାବରେ ଆମେ ଏଇ କାମ କରୁଛୁ।
ହୁଁ ହୁଁ
ବିଶେଷ ଭାବରେ ମୁଁ ଯେଉଁ ଔଷଧ ଦୋକାନ ଚଳାଉଛି, ସେଟା ହେଉଛି ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି କେନ୍ଦ୍ର,
ଆଜ୍ଞା ଆଜ୍ଞା
ଯେଉଁଠି ଔଷଧର ମୂଲ୍ୟ ସାଧାରଣ ଔଷଧଠୁ 50 ଭାଗ ବା ତାଠୁ ଆହୁରି କମ୍ ମୂଲ୍ୟରେ ମିଳେ।
ହୁଁ
ବର୍ତ୍ତମାନ ସମୟରେ ଯେତେବେଳେ ଲୋକଙ୍କ ହାତରେ ରୋଜଗାର କମ୍ ବା ନାହିଁ, ସେହି ସମୟରେ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ରର ଦାୟିତ୍ୱ ଆହୁରି ଅଧିକ ବଢ଼ିଯାଇଛି।
ନିହାତି।
ମୁଁ ଯେଉଁ ମାଲିକ ସଂଗଠନର ସଭାପତି ଭାବରେ ସମସ୍ତଙ୍କୁ ଅନୁରୋଧ କରିଛି, ସାରା ଓଡ଼ିଶାରେ ଯେଉଁ 200ଟି କେନ୍ଦ୍ର ରହିଛି ଆମର ବିଭିନ୍ନ ଜିଲ୍ଲାରେ ଏବଂ ବିଭିନ୍ନ ଇଣ୍ଟିରିୟର୍ସ ଜାଗାରେ ମଧ୍ୟ, ପ୍ରତ୍ୟେକଟି ଜାଗାରେ ଯେମିତି ସେମାନେ ଜନଔଷଧି ଦୋକାନ ଖୋଲା ରଖନ୍ତି ଏବଂ ସେମାନେ ଖୋଲା ରଖିଛନ୍ତି ମଧ୍ୟ।
ହୁଁ
ଯଦିଓ ଯେଉଁ କଥା ଆଦିତ୍ୟ ବାବୁ କହିଲେ ଯେ ବ୍ୟବସାୟ କମ୍ ଅଛି, ଲୋକ କମ୍ ଅଛନ୍ତି, ବିଶେଷ ଭାବରେ ଜନୌଷଧିର ଆପଣ ଯଦି ବ୍ୟବସାୟିକ ଦୃଷ୍ଟିରୁ ଦେଖିବେ, ବର୍ତ୍ତମାନ ସମୟରେ ଅନେକ କେନ୍ଦ୍ର ଏମିତି ଅଛନ୍ତି ଯେଉଁମାନେ ତାଙ୍କର ଆୟ ବ୍ୟୟ ଅପେକ୍ଷା ଆୟ କମ୍ ରହୁଛି, ଭାୟାବିଲିଟି ଗୋଟେ କ୍ୱେଶ୍ଚନ୍ ରହୁଛି। ତା ସତ୍ତ୍ୱେ ମଧ୍ୟ ଏପରିକି ସଟ୍ଡାଉନ୍ ସମୟରେ ମଧ୍ୟ କଟକ ସହରରେ ଆମେ 4ଟି ଜନଔଷଧି କେନ୍ଦ୍ର ଆମେ ଖୋଲା ରଖିଥିଲୁ। ତେଣୁ ବର୍ତ୍ତମାନର ପରିବର୍ତ୍ତିତ ସମୟରେ ଆମେ ଆହୁରି ଅଧିକ ଦାୟିତ୍ୱବାନ ନିଜକୁ ମନେ କରୁଛୁ ଏବଂ ଆମେ ଗର୍ବ ମଧ୍ୟ ଅନୁଭବ କରୁଛୁ ଯେ।
ନିହାତି ଭାବରେ ବର୍ତ୍ତମାନ ବ୍ୟବସାୟୀକୁ ଯେତିକି ଗୁରୁତ୍ୱ ନ ଦିଆଯିବ, କିଭଳି ଭାବରେ ଆମେମାନେ ସାମାଜିକ ଦାୟିତ୍ୱ ତୁଲାଇବା ତା ଉପରେ ବେଶୀ ଆମେ ଗୁରୁତ୍ୱ ଦେବା। ଆପଣଙ୍କ ପାଖକୁ ଫେରିବି, ତେବେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ବ୍ରହ୍ମପୁର କେ ସନ୍ତୋଷ କୁମାର। ସନ୍ତୋଷ ବାବୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନର ସ୍ଥିତିରେ ଯେଉଁଭଳି ଭାବରେ ଶ୍ରୀଯୁକ୍ତ ଦାସ କହିଲେ, ଶ୍ରୀଯୁକ୍ତ ସିହ୍ନା ଆମ ସହିତ ଆଲୋଚନା କରୁଥିଲେ ଯେ ସମସ୍ତଙ୍କର ଦାୟିତ୍ୱ ବର୍ତ୍ତମାନ ବଢ଼ିଯାଇଛି। ଆଗରୁ ସେମାନେ ବ୍ୟବସାୟୀ ହିସାବରେ ଔଷଧକୁ ବିତରଣ କରୁଥିଲେ, କିନ୍ତୁ ବର୍ତ୍ତମାନ ଗୋଟେ ଗୁରୁ ଦାୟିତ୍ୱ ସେମାନଙ୍କ ଉପରେ ରହିଛି। ଆମେ କିଭଳି ସରକାରଙ୍କ ସହିତ ହାତ ମିଳାଇ ଆମେ ଲୋକମାନଙ୍କର ସେବା କରିବୁ ଏଭଳି ଏକ ସିଚୁଏସନରେ, ଏଭଳି ଏକ ଯୁଦ୍ଧ ସମୟରେ ଆପଣଙ୍କର କ'ଣ ଅନୁଭବ ଯେ ପୂର୍ବରୁ ଯେଉଁଭଳି ଭାବରେ ଆପଣଙ୍କର ସେଠାରେ ବ୍ୟବସାୟ ଚାଲିଥିଲା, ବର୍ତ୍ତମାନ ଆପଣ ସେଇଭଳି ଭାବରେ କରୁଛନ୍ତି ନା ନାଇଁ ଆପଣଙ୍କର ମଧ୍ୟ କାର୍ଯ୍ୟଧାରାରେ ପରିବର୍ତ୍ତନ ଆସିଛି? ଆଉ ଯଦି ପରିବର୍ତ୍ତନ ଆସିଛି, କିଭଳି ପରିବର୍ତ୍ତନ?
ନମସ୍କାର ଆଜ୍ଞା।
ଆଜ୍ଞା।
ଆମର ବ୍ରହ୍ମପୁରରେ କିଛି ନାହିଁ ହେଲେ 8ଟା କାଉଣ୍ଟର ଅଛି କୃଷ୍ଣଚନ୍ଦ୍ରର। ଆମେ ସମସ୍ତଙ୍କୁ ସେବା ପୁରା ଉପଯୋଗ କରୁଛୁ। ଆଉ ଏଠି ଯାହା ଦେଖାଯାଉଛି, ଲୋକମାନେ ଆସୁଛନ୍ତି କିଣିବା ପାଇଁ। ଡିସକାଉଣ୍ଟ ଆମର 15% ଡିସକାଉଣ୍ଟ ଅଛି ସବୁ ବ୍ରହ୍ମପୁରରେ ସମସ୍ତ ମେଡ଼ିକାଲ ଷ୍ଟୋର ତୁଳନାରେ ଆମର 15 ଅଧିକ ଦିଆହେଉଛି ଡିସକାଉଣ୍ଟ।
କିନ୍ତୁ ଲୋକମାନଙ୍କର ବ୍ରହ୍ମପୁରରୁ ହିଁ ଅଭିଯୋଗ ଆସିଛି ଯେ ମେଡିସିନ ଷ୍ଟୋର ଗୁଡ଼ିକରେ ଡିସକାଉଣ୍ଟ ଆଉ ଦିଆଯାଉନାହିଁ, ଯେତିକି ଔଷଧ ମଧ୍ୟ ସେମାନଙ୍କୁ ଦରକାର ସେତିକି ଔଷଧ ମଧ୍ୟ ମିଳୁନାହିଁ, ମେଡିସିନ ସପ୍ ଗୁଡ଼ିକରେ ଆଭେଲେବଲ ରହୁନାହିଁ, ଯାହା ଲୋକଙ୍କର ଅଭିଯୋଗ।
ମାନେ
ଆଉ ବର୍ତ୍ତମାନ ସ୍ଥିତିରେ ଏଭଳି ସମସ୍ୟା ନିହାତି ଆସିବ, ଔଷଧ ମହଜୁଦ ରହିନଥିବ, କିନ୍ତୁ ଡିସକାଉଣ୍ଟ ମିଳୁନାହିଁ, ଲୋକଙ୍କର ଅଭିଯୋଗ ଆସୁଛି।
ଲୋକମାନେ ବ୍ରହ୍ମପୁରରେ ଦେଖନ୍ତୁ, ଏବେ ଯେମିତି ଆଗରୁ ଚାଲିଥିଲା ବ୍ୟବସାୟ ଏବେ ମଧ୍ୟ ଚାଲିଛି। ଆଉ ଯେହେତୁ ଲକଡାଉନ, ସେଇଥିପାଇଁ 12ଟା ପର୍ଯ୍ୟନ୍ତ, ଦିନ 12ଟା ପର୍ଯ୍ୟନ୍ତ ହିଁ ଲୋକ ଆସୁଛନ୍ତି। ଆଉ ଯେହେତୁ ନିର୍ଦ୍ଦିଷ୍ଟ ସମୟରେ ଆସିବାକୁ ପଡ଼ୁଛି ସେମାନଙ୍କୁ, ସେମାନେ ଯଥାସମ୍ଭବ ସେଫ୍ଟି ନେଇ ଆସୁଛନ୍ତି। ଆମେ ମଧ୍ୟ ଗ୍ଲୋଭ୍ସ, ସାନିଟାଇଜର ସବୁ ୟୁଜ୍ କରୁଛୁ ଆଉ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ପ୍ରମୋଟ ମଧ୍ୟ କରୁଛୁ। ସେମାନେ ଯେତେବେଳେ ବି ଆସୁଛନ୍ତି ଆମ ଦୋକାନକୁ, କେବେ ହେଲେ ନିରାଶ ହୁଅନ୍ତି ନାହିଁ। ଆମର 15%, 12ରୁ 15% ଡିସକାଉଣ୍ଟ ଚାଲିଛି, ପ୍ରାୟତଃ 15 ଦିଆହେଉଛି।
ସବୁ ପ୍ରକାରର ଔଷଧ ବର୍ତ୍ତମାନ ସମୟରେ ମହଜୁଦ ହୋଇ ରହିଛି, ଲୋକମାନେ ଯେତେବେଳେ ବି ଯାଇ ଯେଉଁ ଔଷଧ ମାଗୁଛନ୍ତି ସେ ଔଷଧ ମହଜୁଦ ରହିଛି।
ଆଉ ଲକଡାଉନ ଆମର ଦୋକାନରେ ଆଭେଲେବିଲିଟି ବହୁତ ଅଧିକ, ମାନେ ସବୁ ଦୋକାନ ତୁଳନାରେ ଆମର ସବୁ ଅଧିକ ଆଭେଲେବିଲିଟି, ମାନେ ଲୋକ ଆସୁଛନ୍ତି ହେଲେ ନିରାଶରେ ଫେରନ୍ତି ନାହିଁ।
ଓକେ ଓକେ, ନିହାତି ଭାବରେ ଏ ଆଶା ରଖିବୁ, କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କରୋନାକୁ ନେଇ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ଖେଳିଛି, ସେ ସମୟରେ ଲୋକମାନେ ଥଣ୍ଡା, କାଶ ଏସବୁ ମେଡିସିନ ପ୍ରତି ବେଶୀ ଟିକେ ସଜାଗ ରହୁଛନ୍ତି ଏବଂ ଆପଣମାନଙ୍କ ପାଖରେ ସେ ଔଷଧ ମହଜୁଦ ରହୁ ଏ ଆଶା ମଧ୍ୟ ଆମେ କରୁଛୁ। ତେବେ ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଯଦି ଆମେ ଦେଖୁଛେ କରୋନାର ମୁକାବିଲା କରିବା ପାଇଁ ଲୋକମାନେ ମଧ୍ୟ ସେତିକି ତତ୍ପର ହେଲେଣି। ଟିକେ ଯେତେବେଳେ କୁହାଯାଉଛି ଥଣ୍ଡା, କାଶ, ଛିଙ୍କ, ଜ୍ୱର ଏସବୁ ଆସୁଛି, ତାହେଲେ ଆମେ ମେଡିସିନ ଖାଇଦେବା। ତେବେ ବର୍ତ୍ତମାନ ସେହି ସବୁ ଔଷଧ ଗୁଡ଼ିକର ଚାହିଦା ବେଶୀ ରହୁଛି କି? ଆପଣମାନେ ସେସବୁ ଔଷଧ ପୂରଣ କରିପାରୁଛନ୍ତି ଲୋକଙ୍କର ଚାହିଦାକୁ ଦେଖି?
ନାଇଁ, ଲୋକମାନେ ବହୁତ କନସିୟସ୍ ହେଲେଣି। ଡାକ୍ତରମାନଙ୍କୁ ପଚାରିଲା ପରେ, ଯାହା ପ୍ରେସକ୍ରିପସନ୍ ଡକ୍ଟରଙ୍କୁ ପଚାରିଲା ପରେ ଔଷଧ ନେଉଛନ୍ତି। ଆଉ ଇନିସିଆଲି ଯେତେବେଳେ ଆପଣଙ୍କର ଲକଡାଉନ୍ ଘୋଷଣା କଲା, ସେଇ ସମୟରେ କିଛି ଲୋକ ପ୍ୟାନିକ୍ ହେଇ କିଛି ଅଧିକ ଔଷଧ ନେଇକି ଷ୍ଟୋର୍ କରିବା ମୁଁ ଯାହା ଫିଲ୍ କରୁଥିଲି। କିନ୍ତୁ ବର୍ତ୍ତମାନ ସେମିତି କିଛି ନାହିଁ ଯେ ଥଣ୍ଡା କାଶ ପାଇଁ ମନ ଇଚ୍ଛା ନେଇକି ଔଷଧ ଖାଇଦେବା, ଏମିତି ମୋ ନଜରରେ ଅନ୍ତତଃ ଆସୁନି।
ଆଜ୍ଞା
ଆଉ ଭୁବନେଶ୍ୱରରେ ସେମିତି ହେଲା ବେଳେ ମୁଁ ଫିଲ୍ କରୁନି।
ଆଜ୍ଞା, ଯଦି ଏମିତି କେହି ଆସୁଛନ୍ତି, କାରଣ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଆପଣ ଡକ୍ଟରଙ୍କର କନସର୍ନ ହୁଅନ୍ତୁ, ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ତାପରେ ହିଁ ଯାଆନ୍ତୁ। ଆପଣ ଏମିତି ଭାବୁଛନ୍ତି କି ଲୋକମାନେ ଆସିକି ମେଡିସିନ ମାଗିଲେ ଥଣ୍ଡା, କାଶ ଏସବୁର ମେଡିସିନ ଦିଆଯିବ, ବର୍ତ୍ତମାନ ସମୟରେ ଦିଆଯାଇପାରିବ?
ନାଇଁ, ଆମର କେତେ ଗୁଡ଼ିଏ ଗାଇଡ଼ଲାଇନ୍ ଅଛି। ଆମେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଔଷଧ ୱିଦାଉଟ୍ ପ୍ରେସକ୍ରିପସନ୍ରେ ମାନେ ସେଲ୍ କରିପାରିବୁନି, ଯାହା ଆମର ଡ୍ରଗ୍ କଣ୍ଟ୍ରୋଲର ଦେଇଛନ୍ତି। ଆମେ ସେଇ ଅନୁଯାୟୀ କଷ୍ଟମରକୁ କହୁଛୁ, ମାନେ ପେସେଣ୍ଟକୁ କହୁଛୁ, ଆପଣ ଏବେ ଟେଲିଫୋନରେ ଡକ୍ଟରମାନେ ଉପଲବ୍ଧ ହେଲେଣି, ସେମାନଙ୍କ ସହିତ ପରାମର୍ଶ କରନ୍ତୁ। ସେମାନଙ୍କ ସହିତ ପରାମର୍ଶ କଲେ ଯାହା ସଜେଷ୍ଟ କରିବେ, ଆଜ୍ ପର୍ ଡକ୍ଟର ସଜେସନ୍ ଆମେ ଔଷଧ ଦେଇପାରିବୁ।
ଓକେ, ଏମିତି କିଛି ସିଚୁଏସନ୍ ଶ୍ରୀଯୁକ୍ତ ଦାସ ଆସିଛି କି ବର୍ତ୍ତମାନ ସୁଦ୍ଧା? ଲୋକେ ଆସିଛନ୍ତି, ଡକ୍ଟରଙ୍କ ପ୍ରେସକ୍ରିପସନ୍ ନେଇ ଆସିଛନ୍ତି, ଡକ୍ଟର ପରାମର୍ଶ କରିଛନ୍ତି ଆପଣ ଏଇ ମେଡିସିନ ଖାଆନ୍ତୁ, କିନ୍ତୁ ଆପଣଙ୍କ ପାଖରେ ସେ ମେଡିସିନ ନଥିବ। ବର୍ତ୍ତମାନ ଲୋକେ ବହୁତ ଭୟଭୀତ ରହିଛନ୍ତି, ସେ ସମୟରେ କିଛି ଟିକେ ସେମାନଙ୍କ ମନରେ କ୍ଷୋଭ ମଧ୍ୟ ରହିଥାଏ। ଏମିତି ସମୟରେ ଆପଣ କେମିତି ମୁକାବିଲା କରୁଛନ୍ତି, ସେମାନଙ୍କୁ କେମିତି ସାନ୍ତ୍ୱନା ଦେଉଛନ୍ତି?
ଏହି ସମୟରେ ଆମେ କଷ୍ଟମରକୁ କହୁଛୁ ଯେ ଆମେ ଆପଣଙ୍କୁ ଆମକୁ 4-5 ଘଣ୍ଟା ଟାଇମ୍ ଦିଅନ୍ତୁ, ଆପଣଙ୍କର ଯେଉଁ ଔଷଧ ଅଛି, ଆଭେଲେବୁଲ୍ ଅଛି, ଆମେ ତାକୁ ଅଦରୱାଇଜ୍ ରେଷ୍ଟ ମେଡ଼ିସିନ୍ ଆମେ ଆଭେଲ୍ କରିକି ତାଙ୍କ ଘରେ ହୋମ୍ ଡେଲିଭରି କରିଦେଉଛୁ। ତ ଆମ ପାଇଁ ବିଏମ୍ସିରୁ ହୋମ୍ ଡେଲିଭରି ପାଇଁ ପରମିସନ୍ ମିଳିଛି। ଆଉ ମିନିମମ୍ 4-5 ଘଣ୍ଟା ଟାଇମ୍ ଦେଲେ ଆମ ପାଖରେ ଯେଉଁ ଔଷଧ ବି ନାହିଁ, ଆମେ ସେ କଷ୍ଟମର ଫେରିଗଲେ ବି ତାଙ୍କ ଘରେ ନେଇକି ହୋମ୍ ଡେଲିଭରି କରିଦେଉଛୁ।
ଓକେ, ନିହାତି ଭାବରେ ବହୁତ ଭଲ କଥା ଯେ ଯେଉଁ କଷ୍ଟମରକୁ ଆପଣ ଡାଇରେକ୍ଟ ଦେଇପାରୁନାହାନ୍ତି ମେଡିସିନ, କିନ୍ତୁ ଏହା ପ୍ରତିଶ୍ରୁତି ରଖୁଛନ୍ତି ଯେ ଆପଣ ପରବର୍ତ୍ତୀ ସମୟରେ ସେମାନଙ୍କ ପାଖରେ ମେଡିସିନ ପହଞ୍ଚାଇବେ ଏବଂ ପହଞ୍ଚାଉଛନ୍ତି ମଧ୍ୟ।
ଆଜ୍ଞା।
ତେବେ ଶ୍ରୀଯୁକ୍ତ ସିହ୍ନାଙ୍କ ପାଖକୁ ଯିବି, ଯିଏକି ସଭାପତି ରହିଛନ୍ତି ଓଡ଼ିଶା ଜନୌଷଧି ବ୍ୟବସାୟୀ ସଂଘର। ଶ୍ରୀଯୁକ୍ତ ସିହ୍ନା, ଆପଣ ଯେଭଳି ଭାବରେ କହିଲେ ଯେ ବାହାର ଦର ଅପେକ୍ଷା ଜନୌଷଧି ମେଡିସିନ ଷ୍ଟୋର ଗୁଡ଼ିକରେ ବହୁତ କମ୍ ମୂଲ୍ୟରେ ମଧ୍ୟ ମେଡିସିନ ଲୋକଙ୍କୁ ମିଳିଥାଏ, ବର୍ତ୍ତମାନ ସମୟରେ ସବୁ ପ୍ରକାରର ମେଡିସିନ ପୁରା ମହଜୁଦ ରହିଛି, ଲୋକ ଯେତେବେଳେ ବି ଯାଇ ଯେଉଁ ମେଡିସିନ ଡକ୍ଟରଙ୍କ ପରାମର୍ଶ ଅନୁସାରେ ମାଗୁଛନ୍ତି, ଆପଣଙ୍କ ପାଖରେ ସେ ମେଡିସିନ ମହଜୁଦ ରହୁଛି ଲୋକଙ୍କର ଚାହିଦା ମେଣ୍ଟାଇବା ପାଇଁ?
ନା, ଗତ ମାସ 18 ତାରିଖ ପରେ, ମାର୍ଚ୍ଚ 18 ତାରିଖ ପରେ ଏ ପର୍ଯ୍ୟନ୍ତ ଆମେ ଔଷଧର କୌଣସି କନସାଇନମେଣ୍ଟ ଏଠି ଆସି ପହଞ୍ଚି ପାରିନାହିଁ।
ଆଜ୍ଞା,
ଆମର ଔଷଧ ଦିଲ୍ଲୀରୁ ଆସେ।
ଓକେ,
ଆମେ ପ୍ରାୟ ଗୋଟିଏ ମାସ ହେଲା କୌଣସି ଔଷଧ ଜନଔଷଧିର ଓଡ଼ିଶାକୁ ପ୍ରବେଶ କରିପାରିନାହିଁ।
କାରଣ କ'ଣ? ଔଷଧ ଆସିବାରେ ତ କୌଣସି କଟକଣା ନାହିଁ।
ଏବେ ଆଜି ପ୍ରଥମ କନସାଇନମେଣ୍ଟ ଆସି ପହଞ୍ଚିଛି ନା, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ହେଉଛି, ଧରନ୍ତୁ ପ୍ରଡକ୍ସନ୍ ଲେଭେଲରେ, ଡିଷ୍ଟ୍ରିବ୍ୟୁସନ୍ ଲେଭେଲରେ ମଣିଷ ତ ଯେଉଁ ଜାଗାରେ ଧରନ୍ତୁ 200 ଲୋକ ଗୋଟେ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟରରେ କାମ କରନ୍ତି ଦିଲ୍ଲୀ ଭଳିଆ ଜାଗାରେ, ଯେଉଁଠି କରୋନାର ବିଭୀଷିକା ଅଧିକ ଥିଲା, ସେଠି ଆମେ ଯାହା ଖବର ପାଇଲୁ 8 ଜଣ 10 ଜଣ ସେ ଅଫିସକୁ ଆସିପାରୁଛନ୍ତି।
ଆଜ୍ଞା। ଓକେ।
ଆପଣ ସେଠୁ ଟ୍ରକ୍ ଆସିବା, ତାର ଡ୍ରାଇଭର ମିଳିବା, ବିଭିନ୍ନ ପ୍ରକାର ସମସ୍ୟା ଯୋଗୁଁ ସରକାରଙ୍କର ଚେଷ୍ଟା ସତ୍ତ୍ୱେ ସେମାନେ ଆଜି ପ୍ରଥମ କନସାଇନମେଣ୍ଟ ଓଡ଼ିଶାରେ ଆସି ପହଞ୍ଚିଛି ବୋଲି ଆମେ ଖବର ପାଇଛୁ। ତେଣୁ ନିଶ୍ଚିତ ଭାବରେ ବେଶ କିଛି ଔଷଧ ଆମ ପାଖରେ ବର୍ତ୍ତମାନ ଅଭାବ ଦେଖାଦେବା ଆରମ୍ଭ ହେଲାଣି। ଆମେ ଆଶା କରୁଛୁ ଏଇ ଆସନ୍ତା 7 ଦିନ ବା 2 ସପ୍ତାହ ଭିତରେ ଅନ୍ୟାନ୍ୟ ଯେଉଁ ସବୁ ଔଷଧ ଯେଉଁଗୁଡ଼ାକ ସରି ଆସୁଛି ସେଇଗୁଡ଼ାକ ଆସି ପହଞ୍ଚିଯିବ। ଆମକୁ ଆମର ଯେଉଁ BPPI ପକ୍ଷରୁ ଏହି ପ୍ରତିଶ୍ରୁତି ଦିଆଯାଇଛି ଯେ ସେମାନେ ବିଶେଷ ଭାବରେ ଆମର ଯେଉଁ ଇନ୍ସୁଲିନ୍ ତାକୁ କାର୍ଗୋ ପ୍ଲେନ୍ରେ ଏବଂ ଅନ୍ୟାନ୍ୟ ଜିନିଷ ବିଶେଷ ଟ୍ରକ୍ରେ ସେମାନେ ଟ୍ରକ୍ ଲୋଡ଼୍ସ ଔଷଧ ଓଡ଼ିଶାକୁ ପଠାଇବେ ବୋଲିକି ସେମାନେ ଆମକୁ ଜଣେଇଛନ୍ତି। ଆମେ ଆଶା କରୁଛୁ ସେଇ କନସାଇନମେଣ୍ଟ ଆସି ପହଞ୍ଚିଗଲେ ଏ ଔଷଧର ଯେଉଁ ଅଭାବ ବର୍ତ୍ତମାନ ଦେଖାଦେଇଛି ସାମୟିକ ଭାବରେ ତାହା ଦୂର କରି ହେବ।
କେତେ ଦିନ ଭିତରେ ପହଞ୍ଚି ପାରିବ ଆପଣଙ୍କ ପାଖରେ ଭାବୁଛନ୍ତି ଏବଂ ଲୋକଙ୍କର ଏହି ଅସୁବିଧା ଦୂର ହେବ?
ଆମେ ଭାବୁଛୁ ଏକଥା ନୁହେଁ ଯେ କିଛି ଔଷଧ ନାହିଁ, ଅଧିକାଂଶ ଔଷଧ ଅଛି, କିଛି କିଛି ଔଷଧ ସରିଯାଇଛି।
ଆଜ୍ଞା,
ଆମେ ଆଶା କରୁଛୁ ଆସନ୍ତା ସପ୍ତାହେ ବା 2 ସପ୍ତାହ ଭିତରେ ମ୍ୟାକ୍ସିମମ୍ ଆମେ ଅନ୍ୟାନ୍ୟ ଔଷଧ ଯେଉଁଗୁଡ଼ାକ ସରିଯାଇଛି ବା ସରି ଆସୁଛି ସେଗୁଡ଼ାକ ମଧ୍ୟ ଆମେ ପାଇପାରିବୁ।
ନିହାତି ଭାବରେ, କାରଣ ବର୍ତ୍ତମାନର ଯେଭଳି ଭାବରେ ସମସ୍ୟା, ଗ୍ରାହକମାନେ ଅପେକ୍ଷା କରିବାକୁ ପ୍ରସ୍ତୁତ ନାହାନ୍ତି, କାରଣ ଲକଡାଉନର ସମୟ, ଯେତିକି ଦରକାର ଆବଶ୍ୟକ ପଡ଼ିଲେ ଲୋକେ ବାହାରକୁ ଆସୁଛନ୍ତି, ବାରମ୍ବାର ମଧ୍ୟ ଆସିପାରିବେ ନାହିଁ। ଆଉ ମେଡିସିନ ପାଇଁ ଯେତେବେଳେ ଲୋକେ ବାହାରକୁ ଆସୁଛନ୍ତି, ମେଡିସିନ ଷ୍ଟୋରରେ ସେମାନଙ୍କ ପାଇଁ ଔଷଧ ନାହିଁ, ନିରାଶ ହୋଇ ସେମାନଙ୍କୁ ଫେରିବାକୁ ପଡୁଛି। ଆଉ ଏଭଳି ସିଚୁଏସନରେ ଆଶା କରିବୁ ନିହାତି ଭାବରେ ସେମାନଙ୍କ ପାଇଁ ସବୁ ମେଡିସିନ ଷ୍ଟୋରରେ ଔଷଧ ମହଜୁଦ ହୋଇ ରହୁ। ଆମେ ଯିବା ବ୍ରହ୍ମପୁର, ସନ୍ତୋଷ ବାବୁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସନ୍ତୋଷ ବାବୁ, ଯେଉଁଭଳି ଭାବରେ କୁହାଗଲା ଏବଂ ଶ୍ରୀଯୁକ୍ତ ସିହ୍ନା ଯେଭଳି ଭାବରେ କହିଲେ ଯେ ମେଡିସିନ ମହଜୁଦ ରହୁନାହିଁ ବର୍ତ୍ତମାନ ମେଡିସିନ ଷ୍ଟୋରରେ ବା ତାଙ୍କ ପାଖରେ ବର୍ତ୍ତମାନ ରହିନାହିଁ, ଯେହେତୁ ଦିଲ୍ଲୀରୁ ତାଙ୍କ ପାଖକୁ ଆସୁଛି, ଅନେକ ସ୍ଥାନରେ ମଧ୍ୟ ଏଭଳି ସିଚୁଏସନ ଦେଖିବାକୁ ମିଳୁଛି। ଯଦିଓ ଆପଣ କହୁଛନ୍ତି ଯେ ଆପଣଙ୍କ ମେଡିସିନ ଷ୍ଟୋରରେ ସବୁ ପ୍ରକାର ମେଡିସିନ ବର୍ତ୍ତମାନ ମହଜୁଦ ହୋଇ ରହିଛି, ତେବେ ପର୍ସନାଲ କ୍ୱେଶ୍ଚିନ୍କୁ ଯିବୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନର ସିଚୁଏସନ, ଆପଣମାନେ ଆପଣ ଏବଂ ଆପଣଙ୍କ କର୍ମଚାରୀମାନଙ୍କୁ କେତେ ସୁରକ୍ଷିତ ଭାବରେ ରଖି ଔଷଧ ବଣ୍ଟନ କରୁଛନ୍ତି ବା ବିକ୍ରୟ କରୁଛନ୍ତି ଗ୍ରାହକମାନଙ୍କୁ?
ଦେଖନ୍ତୁ, ଆମ ପାଖରେ ପ୍ରଚୁର ପରିମାଣର ମହଜୁଦ ଅଛି ବର୍ତ୍ତମାନ ଷ୍ଟକ୍। ଯିଏ ବି ଆସନ୍ତି ମେଡିସିନ ଧରି ନିଅନ୍ତି। ଆମର ମଧ୍ୟ ଡେଲିଭରି ସର୍ଭିସ୍ ବି ଓପେନ୍ ହେଇଗଲାଣି। ବର୍ତ୍ତମାନ ବ୍ରହ୍ମପୁର ସହର ଭିତରେ ଯିଏ ବି ଅର୍ଡର ଦଉଛନ୍ତି ମେଡିସିନ, ତାଙ୍କର ଡୋର ଡେଲିଭରି କରାହେଇଯାଉଛି ୱିଥ୍ ଡିସକାଉଣ୍ଟ ସହିତ।
ଓକେ, ଯେଉଁଭଳି ଭାବରେ ଆପଣଙ୍କ ଷ୍ଟୋରକୁ ଲୋକମାନେ ଆସୁଥିବେ ନେବା ପାଇଁ, ଆପଣ ସାମାଜିକ ଦୂରତା ବଜାୟ ରଖୁଛନ୍ତି, ଆପଣଙ୍କର କର୍ମଚାରୀମାନଙ୍କ ପାଇଁ କିଭଳି ଭାବରେ ଆପଣ ସୁରକ୍ଷା ବ୍ୟବସ୍ଥା କରିଛନ୍ତି?
ନିଶ୍ଚୟ, ଆମର କର୍ମଚାରୀ ସଂଖ୍ୟା 10, କିନ୍ତୁ ବର୍ତ୍ତମାନ ପରିସ୍ଥିତି ପାଇଁ 3କୁ ରେଡ୍ୟୁସ୍ କରାଯାଇଛି। ଭିତରେ ମେଡିସିନ ଷ୍ଟୋର ଭିତରେ ସୋଶାଲ ଡିଷ୍ଟାନ୍ସିଂ ଭାବରେ 1.5 ମିଟର ଡିଷ୍ଟାନ୍ସରେ ଜଣ ଜଣଙ୍କୁ ରଖାହଉଛି, ଆଉ ବାହାରେ ମଧ୍ୟ ସାର୍କେଲ ସାର୍କେଲ ରଖା ହେଇ ଲୋକମାନଙ୍କୁ ଷ୍ଟାଣ୍ଡିଂ ପୋଜିସନରେ ରଖାହଉଛି।
ଓକେ, ନିହାତି ଭାବରେ ତାଙ୍କର ସମସ୍ତେ ବର୍ତ୍ତମାନ ସଚେତନ ରହିଛନ୍ତି କିଭଳି ଭାବରେ ଗ୍ରାହକଙ୍କୁ ସବୁ ପ୍ରକାର ଔଷଧ ଦିଆଯାଇପାରିବ ସେମାନଙ୍କର ଇଚ୍ଛା ମୁତାବକ ଏବଂ କିଭଳି ଭାବରେ ସାମାଜିକ ଦୂରତା ବଜାୟ ରଖି ଏସବୁ କାମ ଆମେ କରିପାରିବା, ସମସ୍ତେ ବର୍ତ୍ତମାନ ଖୁବ୍ ସଚେତନ ହେଲେଣି। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ଯେ ବର୍ତ୍ତମାନ ସମୟରେ ଯଦି ଆମେ ଔଷଧ ଗ୍ରାହକମାନଙ୍କୁ ଦେବା ସେତିକି ଜରୁରୀ, ଆମମାନଙ୍କ ପାଇଁ ସେତିକି ମଧ୍ୟ ଜରୁରୀ ଆମେ ସାମାଜିକ ଦୂରତା ବଜାୟ ରଖିବା, ନିଜେ ସୁରକ୍ଷିତ ରହି ଅନ୍ୟମାନଙ୍କୁ ସୁରକ୍ଷା ଦେବା। ସରକାରଙ୍କ ତରଫରୁ ତ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ସଚେତନ କରାଯାଉଛି, ଆପଣମାନଙ୍କ ତରଫରୁ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି ଯେତେବେଳେ ଲୋକମାନେ ଆସୁଛନ୍ତି, ଗ୍ରାହକମାନେ ଆସୁଛନ୍ତି ଆପଣମାନଙ୍କ ପାଖକୁ ମେଡିସିନ ନେବା ପାଇଁ?
ହଁ, ଆମମାନଙ୍କ ପାଇଁ ଆମମାନଙ୍କ ତରଫରୁ ସଚେତନ କରାଯାଉଛି। ଆମେ କଷ୍ଟମରଙ୍କ 5 ଫୁଟ ଦୂରତା ଭିତରେ ଗୋଟେ ଗୋଟେ ସର୍କଲ୍ କରିଛୁ, ଯେଉଁଠି କଷ୍ଟମର ରହୁଛନ୍ତି ଆଉ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଦୂରତା ମେଣ୍ଟେନ୍ କରିକି ଦେଉଛନ୍ତି। ଯେତେବେଳେ ସେମାନେ ଗୋଟେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାଙ୍କୁ ହ୍ୟାଣ୍ଡ ସାନିଟାଇଜରରେ ହାତ ସଫା କରିବାକୁ କୁହାହେଉଛି। ଆଉ ପ୍ଲସ୍ ମୋର ନିଜର ଷ୍ଟାଫ୍ ମାନେ ବି, ଆମର ଯେତିକି ଷ୍ଟାଫ୍ ଥିଲେ ତାର 50% ଷ୍ଟାଫ୍ରେ ବର୍ତ୍ତମାନ ମୁଁ ମ୍ୟାନେଜ୍ କରୁଛି। ସେମାନେ ବି ନିର୍ଦ୍ଦିଷ୍ଟ ଦୂରତା ମେଣ୍ଟେନ୍ କରି ହାତରେ ଗ୍ଲୋଭ୍ସ ଆଉ ମାସ୍କ ପିନ୍ଧି ସେମାନେ କଷ୍ଟମରଙ୍କୁ ଔଷଧ ଦେବା ନେବା କରୁଛନ୍ତି।
ଆଜ୍ଞା, ନିହାତି ଭାବରେ ବହୁତ ଭଲ କଥା। ସବୁ ପ୍ରକାର ବ୍ୟବସ୍ଥା କରି ଆପଣ କରୋନା ମୁକାବିଲା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି ଏବଂ ଗ୍ରାହକମାନଙ୍କୁ ମଧ୍ୟ ଜରୁରୀକାଳୀନ ପରିସ୍ଥିତିରେ ଏଭଳି ଏକ କାର୍ଯ୍ୟ କରୁଛନ୍ତି। ତେବେ ଆପଣଙ୍କ ମନରେ ମଧ୍ୟ କିଛି ଭୟ ରହୁଥିବ କି? କାରଣ ଯେହେତୁ ଆମେମାନେ ସମସ୍ତେ ମଣିଷ, ଯେତେବେଳେ ଆମେ ବାହାରକୁ ଆସୁଛେ, ଆପଣ ବହୁତ ଲୋକଙ୍କ ସଂସ୍ପର୍ଶରେ ମଧ୍ୟ ଆସୁଛନ୍ତି, ଆପଣଙ୍କ ମନରେ କିଛି ଭୟ ରହୁଛି ଯେ ମୁଁ ପରିବାର ଛାଡ଼ି ବାହାରକୁ ଆସୁଛି, ଲୋକଙ୍କୁ ମେଡିସିନ ଦେଉଛି, ଆମକୁ ମଧ୍ୟ ସଂକ୍ରମଣର କିଛି ଭୟ ରହୁଛି? ସେମିତି କିଛି ମନରେ ଭୟ ଆସୁଛି କେବେ କେବେ?
ଇନିସିଆଲି ଯେତେବେଳେ କରୋନା ନୂଆକି ଆସିଲା, ସେତେବେଳେ ଟିକେ ଲାଗୁଥିଲା, ଭୟ ଲାଗୁଥିଲା। ଧୀରେ ଧୀରେ ଏବେ ନର୍ମାଲାଇଜ୍ ହେଲାଣି। ଆମକୁ ତ ଏଇଆ କରିବାକୁ ପଡ଼ିବ, ଯେହେତୁ ଆମର ଏଇଟା ପେସା, ସେଥିରୁ ଆମକୁ ଆମେ ସେଠି ଚାଲିବାକୁ ପଡ଼ିବ। ଆଉ ଏଇଟା ଗୋଟେ ଏସେନ୍ସିଆଲ୍ କମୋଡ଼ିଟି, ସେ ଦୃଷ୍ଟିରୁ ଲୋକଙ୍କ ପାଇଁ ଆମକୁ କିଛି କରିବାକୁ ପଡ଼ିବ। ଆମକୁ ତ ନିଜର ବ୍ୟବସାୟ ବି ଦେଖିବାକୁ ପଡ଼ିବ, ପ୍ଲସ୍ ସୋସିଆଲ୍ ସର୍ଭିସ୍ ବି ଆଜ୍ ୱେଲ୍ ଆଜ୍ କରିବାକୁ ପଡ଼ିବ। ସେ ଦୃଷ୍ଟିରୁ ଆମେ ଭୟ ମନ ନ ରଖିକି ଯେତିକି ପସିବୁଲ୍, ମାନେ କଷ୍ଟମର ପାଇଁ ଯାହା ଦରକାର ସେତିକି ଆମେ କରୁଛୁ। ଏବେ ଭୟ ବିଶେଷ ଲାଗୁନି।
ଆଜ୍ଞା, ନିହାତି ଭାବରେ ଯେହେତୁ ଲକଡାଉନ ଅଲରେଡ଼ି 21 ଦିନ ବିତିଗଲାଣି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ ଆମେ ଗତି କରୁଛେ, ସବୁ ପ୍ରକାରର ଆମେ ଜାଣି ସାରିଲେଣି ସଚେତନତା କିଭଳି ଆମକୁ କରିବାକୁ ପଡ଼ିବ, ଆମେ କିଭଳି ସଚେତନ ହେବା, ସେଥିପାଇଁ ମଧ୍ୟ ଆମେ ଖୁବ୍ ସଚେତନ ରହିଛେ। ଶ୍ରୀଯୁକ୍ତ ସିହ୍ନା, ଯେଉଁଭଳି ଭାବରେ କୁହାଗଲା ଏବଂ ଆଜିର ପ୍ରେସମିଟ୍ ମଧ୍ୟ ଆପଣ ଶୁଣିଥିବେ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ରେସମିଟ୍ କରାଯାଇଥିଲା, ଡାକ୍ତର ନର୍ସ ଯେଉଁମାନେ ବି ସଂକ୍ରମିତଙ୍କର ଚିକିତ୍ସା କରୁଛନ୍ତି ସେମାନଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ଯିବାକୁ ପଡ଼ିବ ଏବଂ ବ୍ୟବସାୟୀ, ପରିବା ବ୍ୟବସାୟୀ ହୁଅନ୍ତୁ, ଅନ୍ୟାନ୍ୟ ବ୍ୟବସାୟୀ ଆପଣମାନେ ମଧ୍ୟ ହୁଅନ୍ତୁ, ଆପଣମାନଙ୍କୁ ମଧ୍ୟ ସଂକ୍ରମଣର କିଭଳି ଭାବରେ ମୁକାବିଲା ଆପଣ କରିପାରିବେ ସେଥିପାଇଁ ମଧ୍ୟ ଆପଣମାନଙ୍କୁ ସଜାଗ ହେବାକୁ ପଡ଼ିବ ଏବଂ ଟେଷ୍ଟ କରିବା ପାଇଁ ମଧ୍ୟ ଆମେମାନେ ବର୍ତ୍ତମାନ ବାଧ୍ୟତାମୂଳକ ବର୍ତ୍ତମାନ କରାଯାଉଛି। ସେମିତି ସ୍ତରରେ ଆପଣ କ'ଣ କହିବେ, କିଭଳି ଭାବରେ ଏହି ଖବରକୁ ନେବେ?
ନା, ଏଇଟା ଦରକାର ହେବ, ଏଇଟା କରିବାଟା ଠିକ୍ ହେବ।
ଆଜ୍ଞା।
ଆପଣ ଯେଉଁ କଥା କହିଲେ ଭୟ ହେଉଛି କି ନାହିଁ, ଭୟ ନିଜ ପାଇଁ ହେଉନାହିଁ। ମୁଁ ନିଜ କଥା କହିବି, ମୋ ବୟସ 69 ବର୍ଷ ହେଇଗଲାଣି, ମୋର ଆଉ ଅଧିକ ଦିନ ବଞ୍ଚିବାର ନାହିଁ।
ପରିବାର ପାଇଁ।
ମୋର ଚିନ୍ତା ହେଉଛି ମୋ ପରିବାର, ମୋର ଚିନ୍ତା ହେଉଛି ମୋ ସଂସ୍ପର୍ଶରେ ଅନ୍ୟ ଯେଉଁମାନେ ଦୋକାନକୁ ଆସୁଛନ୍ତି ସେମାନଙ୍କ ପାଇଁ ମୋ ଚିନ୍ତା ହେଉଛି।
ଆଜ୍ଞା,
ତେଣୁ ନିଶ୍ଚିତ ଭାବରେ ଆମେ ତ ସଜାଗ ରହୁଛୁ, ଆମେ ମାସ୍କ ପିନ୍ଧୁଛୁ। ଆମ ଦୋକାନରେ ଗୋଟେ ନିୟମ କରୁଛୁ, ନୋ ମାସ୍କ ନୋ ମେଡ଼ିସିନ।
କିନ୍ତୁ ଆପଣ ବର୍ତ୍ତମାନ ବସିଛନ୍ତି, ମାସ୍କ ପିନ୍ଧି ନାହାନ୍ତି ବା ବେକରେ ମଧ୍ୟ ପକାଇ ନାହାନ୍ତି।
ତେଣୁ ଯେଉଁମାନେ ଆସୁଛନ୍ତି ସେମାନେ ମାସ୍କ ପିନ୍ଧିକି।
ଯଦି ବି ଆପଣ କଥା ହେଉଛନ୍ତି ବର୍ତ୍ତମାନ, କିନ୍ତୁ ବେକରେ ମଧ୍ୟ ପକାଇ ଦିଅନ୍ତୁ, ଆମେ କହିବୁ ସେଇ ମାସ୍କଟିଏ ପାଖରେ ରଖନ୍ତୁ। ଆଜ୍ଞା,
ଏଇଠି ଯେହେତୁ ବର୍ତ୍ତମାନ ଦୋକାନ ବନ୍ଦ ରହିଛି, ବନ୍ଦ ଦୋକାନ ଭିତରେ ମୁଁ ବସିଛି।
ଓକେ
ମୁଁ ବର୍ତ୍ତମାନ ମାସ୍କଟି ସାମ୍ନାରେ ଖୋଲିକି ରଖିଥିଲି, ଏଇଟା ହେଉଛି ମୋ ମାସ୍କ।
ଓକେ ଓକେ,
ମାସ୍କ ସବୁବେଳେ ରହୁଛି।
ଆଜ୍ଞା,
ଆମେ ପ୍ରତି 10 ମିନିଟ୍ 15 ମିନିଟ୍ରେ ଆମେ ସାନିଟାଇଜରରେ ହାତ ଦେଉଛୁ। ଆମର କର୍ମଚାରୀ ଯେଉଁମାନେ ସେମାନଙ୍କୁ ମଧ୍ୟ ସେ କଥା କରାଉଛୁ। ତେଣୁ ଆମେ ସବୁ ରକମର ସୁବିଧା ନେଉଛୁ ଏବଂ ସରକାର ୟା ପାଇଁ ଯାହା ନିର୍ଦ୍ଦେଶ ଦେବେ ଆମେ ତା ପାଇଁ ପ୍ରସ୍ତୁତ। ଆମେ ପ୍ରସ୍ତୁତ ହେବା ଉଚିତ। ଯଦି କ୍ୱାରେଣ୍ଟାଇନ୍ରେ ଯିବାକୁ ପଡ଼େ, କ୍ୱାରେଣ୍ଟାଇନ୍ ଯିବାକୁ ଆମେ ପ୍ରସ୍ତୁତ ଅଛୁ, କିଛି ଅସୁବିଧା ନାହିଁ। କାରଣ ଏଇଟା ଦେଶବାସୀଙ୍କ ପ୍ରଶ୍ନ। କରୋନାର ଯେଉଁ ବିଭୀଷିକା, ଏଇଟା ୟା ପୂର୍ବରୁ କେବେ ହେଇନଥିଲା, ଆମେ କେବେ ଜାଣିନଥିଲୁ, ଏତେ ବୟସ ଭିତରେ କେବେ ଶୁଣିନଥିଲୁ।
ଆଜ୍ଞା ଆଜ୍ଞା,
ତେଣୁ ୟାକୁ ରୋକିବାକୁ ହେଲେ ଯାହା ଯାହା ସହଯୋଗ ଜନସାଧାରଣଙ୍କ ପାଖରେ ହେବା ଦରକାର, ସେଇଟା ନିଶ୍ଚିତ ଭାବରେ ଜନସାଧାରଣ ଦେବା ଉଚିତ, ଆମେ ନିଶ୍ଚୟ ଦେବୁ।
ନିହାତି ଭାବରେ। ତେବେ ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ କୁହାଯାଉଛି ଯେ ବର୍ତ୍ତମାନ ଔଷଧର ମଧ୍ୟ ସର୍ଟେଜ ରହୁଛି, ସାନିଟାଇଜର ଲୋକଙ୍କୁ ମିଳୁନାହିଁ, ମାସ୍କ ମିଳୁନାହିଁ, ଯଦିଓ କୁହାଯାଉଛି ଯେ ଔଷଧ ଦୋକାନରୁ ହିଁ କେବଳ ଆମେ ମାସ୍କ ନେଇ ବ୍ୟବହାର କରିବା କଥା ନୁହେଁ, ଆମ ଘରେ ଯେଉଁଭଳି କଟନର ଚୁନି ରହିଛି ବା ଗାମୁଛା ରହିଛି, ରୁମାଲ ରହିଛି, ତାଙ୍କୁ ମଧ୍ୟ ଆମେ ମାସ୍କ ଭାବରେ ବ୍ୟବହାର କରିପାରିବା, କିନ୍ତୁ ସାନିଟାଇଜର ନିହାତି ଦରକାର, ସାବୁନ ମଧ୍ୟ ଦରକାର ଏବଂ ଯେଉଁଭଳି ଭାବରେ କୁହାଯାଉଛି ଔଷଧ ମହଜୁଦ ରହୁନାହିଁ, ସତ୍ୟତା କ'ଣ ରହୁଛି, ଆପଣ କ'ଣ କହିବେ?
ଶ୍ରୀଯୁକ୍ତ ସିହ୍ନା ଯାହା କହିଲେ ସେ ଜନଔଷଧି କ୍ଷେତ୍ରରେ କହିଲେ, କିନ୍ତୁ ଆମର ଜେନେରାଲ ମେଡ଼ିସିନର ଅବସ୍ଥା ବି ମାନେ ସେଇ ପ୍ରକାର ହେଇଗଲାଣି।
ଆଜ୍ଞା,
ତ ଆକ୍ଚୁଆଲି ସବୁ ଜାଗାରେ ମ୍ୟାନ୍ ପାୱାରକୁ ନେଇ କାମ ହେଉଛି। ସବୁ ଆମେ ଆଣୁଛୁ ଡିଷ୍ଟ୍ରିବ୍ୟୁଟର ପାଖରୁ, ଡିଷ୍ଟ୍ରିବ୍ୟୁଟର ମ୍ୟାନୁଫ୍ୟାକ୍ଚର ପାଖରୁ। ତ ସେ ଦ୍ୟାଟ୍ ସବୁ ଜାଗାରେ ମ୍ୟାନ୍ ପାୱାର ପ୍ରୋବ୍ଲେମ୍ ପାଇଁ ବର୍ତ୍ତମାନ ଷ୍ଟକ୍ ଟିକେ ସ୍କେୟାରସିଟି ହେଲାଣି। ଷ୍ଟକ୍ ସ୍କେୟାରସିଟି ହେବା ଦ୍ୱାରା ଆମ ପାଖରେ ଯେଉଁ ଭେରାଇଟିଜ୍ ରହିବା କଥା ଟିକେ ବେଳେବେଳେ ପ୍ରୋବ୍ଲେମ୍ ହେଉଛି।
ହୁଁ ହୁଁ
କିନ୍ତୁ ଯାହା ପ୍ରଥମ 2 ସପ୍ତାହରେ ହେଇଥିଲା, ଏବେ ଟିକେ ତାଠୁ ବେଟର୍ ସ୍ଥିତି ଆସୁଛି। ଆଉ ବାକି ରହିଲା ଆପଣଙ୍କର ମାସ୍କ ସାନିଟାଇଜର କଥା। ମାସ୍କ ସାନିଟାଇଜର ଇନ୍ ଜେନେରାଲ ଗୋଟେ ମେଡ଼ିସିନ ଦୋକାନରେ ବହୁତ କମ୍ ଥାଏ। ଏବେ ହଠାତ୍ କରୋନା ଆସିବା ଦ୍ୱାରା ଆମ ପାଖରେ ଯାହା ଯେମିତି ଷ୍ଟକ୍ ଥିଲା ଆମେ କଷ୍ଟମରକୁ ଦେଇଛୁ। ଆଉ ଏବେ କିଛି ସାନିଟାଇଜର ମାର୍କେଟକୁ ଆସିବା ବଢ଼ିଲାଣି, ଆମ ପାଖରେ ଆଭେଲେବୁଲ୍ ଅଛି। ଆଉ ପ୍ରତି ଦୋକାନ ଧୀରେ ଧୀରେ ସାନିଟାଇଜର ପାଇଯିବେ, ସେଥିପାଇଁ ବେଶୀ ୱରିଡ୍ ହେବାର କିଛି କାରଣ ନାହିଁ।
ଆଜ୍ଞା, ନିହାତି ଭାବରେ। ଲାଷ୍ଟରେ ଆପଣଙ୍କ ଠାରୁ ଗୋଟେ ରିଆକ୍ସନ୍ ନେବା ପାଇଁ ଚାହିଁବି, ଆପଣଙ୍କ ଦୋକାନକୁ ଯେଉଁମାନେ ବା ଆସୁଛନ୍ତି ଗ୍ରାହକମାନେ, ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୋ ଦୋକାନକୁ ଯେଉଁମାନେ ଗ୍ରାହକମାନଙ୍କୁ, ସେମାନଙ୍କୁ ଏତିକି କହିବି, ସେମାନେ ଏଇ ସମୟରେ ପ୍ରତି ମେଡ଼ିସିନ ଷ୍ଟୋର ପ୍ରତି ସେମାନଙ୍କର ଯେଉଁ ପ୍ରକାର ଭରସା ରଖିଛନ୍ତି ସେଇଟା ମାନେ ବଜାୟ ରଖନ୍ତୁ। ଆଉ ପର୍ଟିକୁଲାର ମୋ ପାଖରୁ ଯାହା ସୁବିଧା ହେଇପାରିବ, ଯେତିକି କଷ୍ଟମରଙ୍କର ମାନେ ସ୍ୱାର୍ଥ, ମାନେ ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ମୋ ଦ୍ୱାରା ହେଇପାରିବ, ମୁଁ ସେଇଟା ଯଥେଷ୍ଟ କରିବି। ଆଉ minimum social distancing, hand sanitizing, ଏଇସବୁ ଜିନିଷ ପାରାମିଟର୍ସ ମୁଁ ମେଣ୍ଟେନ୍ କରିବି ମୋ ଦୋକାନରେ।
ଆଜ୍ଞା, ନିହାତି ଭାବରେ ବ୍ରହ୍ମପୁର ଯିବାକୁ ଚାହିଁବି। ସନ୍ତୋଷ ବାବୁ, ଆପଣଙ୍କର ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି, ଆପଣ କ'ଣ କହିବା ପାଇଁ ଚାହିଁବେ ଆପଣଙ୍କର ଗ୍ରାହକମାନଙ୍କୁ ଏବଂ ବ୍ରହ୍ମପୁରବାସୀଙ୍କୁ?
ଗ୍ରାହକମାନେ ପୂର୍ବରୁ ବର୍ତ୍ତମାନ ବହୁତ ସଚେତନ ଅଛନ୍ତି ଓ ସେମାନେ ବର୍ତ୍ତମାନ ସମସ୍ତେ ମାସ୍କ ପରିଧାନ କରୁଛନ୍ତି ଓ ସାନିଟାଇଜର ମଧ୍ୟ ୟୁଜ୍ କରୁଛନ୍ତି। ଆମର ମଧ୍ୟ ପିଲାମାନେ ସେମାନଙ୍କୁ ସାନିଟାଇଜର ଫାଷ୍ଟରୁ ଦଉଛନ୍ତି, ସାନିଟାଇଜ କରୁଛନ୍ତି, ତାପରେ ଭିତରକୁ ପ୍ରବେଶ କରିବା ପାଇଁ ଦଉଛନ୍ତି। ଆମର ଇଣ୍ଟରାକ୍ସନ ଠିକରେ ରହୁଛି। ତଥାପି ମଝିରେ ମଝିରେ ଜଣେ ଜଣେ ପିନ୍ଧୁନାହାନ୍ତି। ସେମାନଙ୍କୁ କହିବାକୁ ଚାହୁଁଛି, ସେମାନେ ମଷ୍ଟ ପିନ୍ଧନ୍ତୁ ମାସ୍କ ଓ ସାନିଟାଇଜ କରିକି ଭିତରକୁ ଆସନ୍ତୁ ଓ ଅତି ସେପରି ଦରକାର ପଡ଼ିଲେ ହିଁ ଆସନ୍ତୁ, ନହେଲେ ଆମର ଡୋର ଡେଲିଭରି ସର୍ଭିସ ଅଛି, ଆପଣ କଲ୍ କଲେ ଆମର ଘରକୁ ନେଇ ଯୋଗାଇ ଦେବୁ ମେଡିସିନ।
ନିହାତି ଭାବରେ। ତେବେ ଯେଉଁଭଳି ବର୍ତ୍ତମାନ ସ୍ଥିତି, ସମସ୍ତଙ୍କୁ ବର୍ତ୍ତମାନ ଧୈର୍ଯ୍ୟର ସହିତ, ନିର୍ଭୟର ସହିତ, ସଂଯମତାର ସହିତ ଆମମାନଙ୍କୁ ଏହି କରୋନା ଯୁଦ୍ଧ ଲଢ଼ିବାକୁ ପଡ଼ିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଅମରେଶ ଦାସ, ଆଦିତ୍ୟ ଫାର୍ମା କେୟାର ଯୋଡ଼ି ହୋଇଥିଲେ ଆମ ସହିତ ଅମରେଶ ଦାସ ଏବଂ ସଭାପତି ଓଡ଼ିଶା ଜନୌଷଧି ବ୍ୟବସାୟୀ ସଂଘର ପ୍ରଦୀପ କୁମାର ସିହ୍ନା ଏବଂ କେସିଜି ମେଡିକାଲ ଷ୍ଟୋର ବ୍ରହ୍ମପୁର କେ ସନ୍ତୋଷ କୁମାର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।